କ୍ୱାଡ ପରେ ପହଲଗାମ ଆକ୍ରମଣକୁ କଡ଼ା ନିନ୍ଦା କରିଛି ବ୍ରିକ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ 8 ଦିନିଆ ଗସ୍ତ। ଏବେ ରିଓ ଡି ଜେନେରିଓରେ ଅନୁଷ୍ଠିତ 17ତମ ବ୍ରିକ୍ସ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ମୋଦି। ସେଠାରେ ଆତଙ୍କବାଦୀଙ୍କ ଆକ୍ରମଣକୁ ଦୋହରାଯାଇଛି। ସୂଚନା ଅନୁସାରେ, ପହଲଗାମ ଆକ୍ରମଣକୁ ବ୍ରିକ୍ସ ଦୃଢ଼ ନିନ୍ଦା କରିଛି, ଯେଉଁଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ଆମେ ଆତଙ୍କବାଦୀଙ୍କ ସୀମା ପାର ଗତିବିଧି, ସୁରକ୍ଷିତ ଠିକଣା ଭଳି ସମସ୍ତ ପ୍ରକାର ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଆମର ପ୍ରତିବଦ୍ଧତାକୁ ଦୃଢ଼ କରୁଛୁ। ଆତଙ୍କବାଦକୁ କୌଣସି ଧର୍ମ, ଜାତୀୟତା, ସଭ୍ୟତା କିମ୍ବା ଜାତିଗତ ଗୋଷ୍ଠୀ ସହିତ ଯୋଡ଼ାଯିବା ଉଚିତ ନୁହେଁ। ଏଥିରେ ଜଡ଼ିତ ଥିବା ଦେଶଗୁଡ଼ିକୁ ନ୍ୟାୟର ପରିସରକୁ ଅଣାଯିବା ଉଚିତ ବୋଲି ବ୍ରିକ୍ସ ସମ୍ମିଳନୀରେ କୁହାଯାଇଛି। ଏପରି ଆକ୍ରମଣର ମୁକାବିଲା ପାଇଁ ଆମେ ଆହ୍ୱାନ କରୁଛୁ। ଅନ୍ୟପଟେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦକୁ ସମର୍ଥନ କରିବା ପାଇଁ ପାକିସ୍ତାନକୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ବିଶ୍ୱ ନେତାମାନଙ୍କୁ ଆତଙ୍କବାଦ ବିରୋଧରେ ଏକତ୍ର ହେବାକୁ ନିବେଦନ କରିଥିଲେ। ଏହା ସହିତ ମୋଦି କହିଛନ୍ତି ଯେ ଏହା ମାନବତା ଉପରେ ଆକ୍ରମଣ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପଡ଼ୋଶୀ ଦେଶକୁ ଟାର୍ଗେଟ କରି ସେମାନଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।